ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କର ସଂଖ୍ୟା 290କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଉ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିହାରର ପ୍ରକାଶ ରାମ। ପ୍ରକାଶଙ୍କର ସର୍ଜରୀ ଆଇସିୟୁ ଚିକିତ୍ସାରେ ଚାଲିଥିଲା ବେଳେ ମୃତ୍ୟୁ ହୋଇଛି। ପ୍ରକାଶ ରାମଙ୍କର ବୟସ ମାତ୍ର 17 ବର୍ଷ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ମଧ୍ୟ ବିହାର ବାସିନ୍ଦା ଥିଲେ। ଏହାକୁ ମିଶାଇ ଏସ୍ସିବିରେ ଦୁଇ ମୃତ୍ୟୁ ହୋଇଛି। ଏହାଫଳରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଗତ 2 ତାରିଖ ଦିନ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଓ ମାଲଗାଡ଼ି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି ପାଇଛି। ଏଥିସହିତ ଆହୁରି ପ୍ରାୟ କେତେ ଲୋକଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍। ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କର ସଂଖ୍ୟା 290କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଉ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିହାରର ପ୍ରକାଶ ରାମ। ପ୍ରକାଶଙ୍କର ସର୍ଜରୀ ଆଇସିୟୁ ଚିକିତ୍ସାରେ ଚାଲିଥିଲା ବେଳେ ମୃତ୍ୟୁ ହୋଇଛି। ପ୍ରକାଶ ରାମଙ୍କର ବୟସ ମାତ୍ର 17 ବର୍ଷ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ମଧ୍ୟ ବିହାର ବାସିନ୍ଦା ଥିଲେ। ଏହାକୁ ମିଶାଇ ଏସ୍ସିବିରେ ଦୁଇ ମୃତ୍ୟୁ ହୋଇଛି। ଏହାଫଳରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଗତ 2 ତାରିଖ ଦିନ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଓ ମାଲଗାଡ଼ି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି ପାଇଛି। ଏଥିସହିତ ଆହୁରି ପ୍ରାୟ କେତେ ଲୋକଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।